ବିଜୟ ନାୟକ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ବାଲିଆପାଳ ଏବଂ ବାଲିଆପାଳ ବସ୍ତାର କଂଗ୍ରେସ ନେତା।
ଆଜି ଯେଉଁ ବସ୍ତା ବ୍ଲକ ସମ୍ମୁଖରେ ଚାଲିଛି ବିକ୍ଷୋଭ, ଏହାର ମୂଳ କାରଣ କ'ଣ?
ବିଶେଷ କରି ଏ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଏ ଗରିବ ଲୋକଙ୍କ ସହିତ ମାନେ ଘର ନାଁରେ ବେଇମାନି। ତିନୋଟି କଥା ଉପରେ ମୁଁ ଆପଣମାନଙ୍କୁ କହିବି। ପ୍ରଥମ କଥା ହେଲା, ଯେଉଁ ହିତାଧିକାରୀ ଚୟନ ହେଲା, ନା ଗ୍ରାମ ସଭା ହେଲା, ନା ପଲ୍ଲୀ ସଭା ହେଲା, ନା କେଉଁ ଦଳର ନେତୃତ୍ୱକୁ କେଉଁ ଗାଁର କେଉଁ ହିତାଧିକାରୀ ଚୟନ କରାଯିବ, ଏହାକୁ କିଛି ଲୋକଙ୍କୁ ମାନେ ଜଣାଗଲା ନାହିଁ, କେଉଁ ନେତୃତ୍ୱକୁ ଜଣାଗଲା ନାହିଁ। ପଲ୍ଲୀ ସଭା ଡକାଗଲାନି କି ଗ୍ରାମ ସଭା ଡକାଗଲାନି। ଏବଂ ଏ ଅଫିସର ରାଜର ଅଫିସରମାନେ ସରକାରଙ୍କର ଚାମଚାଗିରି କରିକି ଏ କଥାଟାକୁ ସେମାନେ କରିଦେଲେ। ଦ୍ୱିତୀୟ କଥା ହେଉଛି, ବହୁ ବହୁ ଗରିବ ଲୋକ ଯେଉଁମାନେ ରାସ୍ତାକଡ଼ରେ ଅଛନ୍ତି, ପଲିଥିନ୍ ତଳେ ଅଛନ୍ତି, ପୋଖରୀ କୂଳରେ ଅଛନ୍ତି, ନା ତାଙ୍କ ଖଣ୍ଡେ ପଟ୍ଟା ମିଳିଛି କି ନା ତାଙ୍କ ଇନ୍ଦିରାବାସ ଲିଷ୍ଟର ତାଙ୍କ ନାଁ ଅଛି। ବହୁ ଲୋକ ଆଜି ବାକି ଅଛନ୍ତି। ତୃତୀୟ କଥା ହେଲା, ଯେଉଁମାନଙ୍କର ଲିଷ୍ଟ ହେଲା, ଯେଉଁ ଫନି ନାଁରେ କୁହାହେଉଛି ଏବଂ ଆବାସ ଯୋଜନା କୁହାହେଉଛି, ଫନି ଲିଷ୍ଟଟା କମ୍ପ୍ଲିଟଲି ରାଜନୈତିକ ଉଦ୍ଦେଶ୍ୟ ରଖିକି କରାଯାଇଛି। ଯେଉଁମାନେ ଆବାସ ଯୋଜନା ଯେଉଁ ଲିଷ୍ଟ କରାଯାଇଥିଲା 300 ଲୋକର ଟାର୍ଗେଟ୍, ଆଜି କୁହାହେଉଛି କି ନା 6000 ହେଉଛି, ମାନେ ଯଦି ଲିଷ୍ଟ ହେଇଥିଲା 3000 ଆସିଛି, 300ରୁ 150 ଲୋକ ପାଉଛନ୍ତି। ଆଉ 150 ଲୋକ କିଏ ଅଛି, ସେ ୱେଟିଂ ଲିଷ୍ଟଟା ପବ୍ଲିକେସନ୍ ହେବା ଦରକାର। ଯେମିତି ହିତାଧିକାରୀ ପବ୍ଲିକେସନ୍ କରୁଛ, ୱେଟିଂ ଲିଷ୍ଟଟା ବି ତୁମେ ପବ୍ଲିକେସନ୍ କର। ଏବଂ କେଉଁ ଜାଗାରୁ ତୁମେ ଆଣିଲ ଫନି ଯେ 2000 ଲୋକଙ୍କୁ ତୁମେ ଦେଲ, ସେ ଲିଷ୍ଟଟା କେଉଁ ନେତା, କେଉଁ ହେଉଛି ଅଫିସର, କେଉଁ ହେଉଛି ଯେଉଁମାନେ ହେଉଛି ହିତାଧିକାରୀ ଚୟନ କରୁଛନ୍ତି, କେଉଁ ଅଫିସର, ତାଙ୍କ ରେକର୍ଡ଼ ଆମକୁ ଦେବା ଦରକାର ଅଛି। ତେଣୁ ବିଶେଷ କରି ଆମ ତିନୋଟି ପ୍ରସ୍ତାବ ଆମେ ଚାହୁଁଛୁ, ୱେଟିଂ ଲିଷ୍ଟ କେଉଁମାନେ ଅଛନ୍ତି ବାହାର କରନ୍ତୁ। ଏବଂ ଯେଉଁ ବର୍ତ୍ତମାନ ଗାଇଡ଼ଲାଇନ୍ କୁହାହେଉଛି କ'ଣ ନା, ଯେଉଁମାନେ ବାଇକ୍ ଅଛି, ଯେଉଁମାନଙ୍କର ସ୍କୁଟି ଅଛି, ଯେଉଁମାନଙ୍କର ଫ୍ରିଜ୍ ଅଛି, ଯେଉଁମାନଙ୍କର ଅଛି କ'ଣ ନା ହେଉଛି ମାନେ କାନ୍ଥ, ଯେଉଁମାନେ 5 ଇଞ୍ଚିଆ କାନ୍ଥ ଘେରିକି ଛପର ଘର କରିଛନ୍ତି, ଟାଇଲ୍ ଘରଟା କରିଛନ୍ତି, ଯଦି ଇଟା କାନ୍ଥ ଥିବ ତାକୁ ବାଦ ଦେବେ। କାହିଁକି ଆଜି ଏ କଥା? ଆଜି ଏ ଗାଇଡ଼ଲାଇନ୍ କ'ଣ ପାଇଁ? ଯେତେବେଳେ ଚୟନ କରୁଥିଲ ସେତେବେଳେ ଗାଇଡ଼ଲାଇନ୍କୁ ଆଣିଲନି? ଯଦି ଗାଇଡ଼ଲାଇନ୍କୁ ଆଣିଲନି, ଆଜି କାହିଁ ଗ୍ରାମସଭା ଡାକୁଛ? ଆଗରୁ କାହିଁ ଗ୍ରାମସଭା ଡାକିଲନି, ତାପରେ ହିତାଧିକାରୀ ଚୟନ କଲନି? ତେଣୁ ଗରିବ ଲୋକ ପାଇପାରିଥାନ୍ତେ। ତେଣୁ ଏ କଥାକୁ ପ୍ରତିବାଦ କରୁଛୁ। ଲୋକଙ୍କ ସହିତ ଏ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ଏ ପ୍ରଶାସନ ଅଫିସର ଲୋକଙ୍କ ସହିତ ବେଇମାନି କରିଛି। ଏ ଗୋଟେ କଥା କଂଗ୍ରେସ ଦଳ।